ସର୍ବପ୍ରଥମ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା, ଓକେ, ଇଗ୍ନୋ ରିଲେଟେଡ୍ ନୋଟିଫିକେସନ୍, ଯାହାକି ଆପଣମାନେ ଜାଣିଛନ୍ତି 2025 ଡିସେମ୍ବର ମାସରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତାର ଫର୍ମ ଫିଲ୍ଅପ୍ ଆପଣମାନେ କେମିତି କରିବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ government related notifications, study related notifications, OSSTET, OTET, okay, CTET, okay, ଏବଂ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ନୋଟିଫିକେସନ୍ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଯିବେ ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ ଆପଣମାନେ ପାଇଯିବେ। ତ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି 2025 ଡିସେମ୍ବର ମାସରେ, ସେଇ ଏକ୍ଜାମ୍ର ଫର୍ମ ଆପଣମାନେ କେମିତି ଫିଲ୍ଅପ୍ କରିବେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିରେ। ସୋ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଇଗ୍ନୋ ୱେବସାଇଟ୍କୁ ଯାଇକି ଇଗ୍ନୋ ମାରିକି ଆପଣମାନେ ଦେଖିଲେ ଏଇ ପୋର୍ଟାଲଟା ଓପନ୍ ହେବ। ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ଥ୍ରୀ ଡଟ୍ ଅଛି ଏଠି, ଥ୍ରୀ ଲାଇନ୍ରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ଆନାଉନ୍ସମେଣ୍ଟ ପୋର୍ଟାଲ ଅଛି। ଏଇ ଆନାଉନ୍ସମେଣ୍ଟ ପୋର୍ଟାଲରେ ଆପଣମାନେ ଯାଇକି କ୍ଲିକ୍ କରିନେବେ। ସୋ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଏକ ଦେଖନ୍ତୁ ଏଠି, ଓକେ, ସୋ ଦେଖନ୍ତୁ ଏଠି ଏଇ ପ୍ରକାର ଦେଖନ୍ତୁ ଏଠି ଆନାଉନ୍ସମେଣ୍ଟ ଗୁଡ଼ାକ ଅଛି। ଏଇ ଆନାଉନ୍ସମେଣ୍ଟରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଉଛି, ଓକେ, ଷ୍ଟୁଡେଣ୍ଟ ଇଭାଲୁଏସନ୍ସ, ବହୁତ ବିଷୟ ଲେଖା ହେଇଛି ଏଠି। Exam for term end examinations, okay, exam for term end examinations, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନୋଟିଫିକେସନ୍ ତ ଡିସେମ୍ବର ମାସରେ କ'ଣ ସବୁ କିଛି ଲେଖା ହେଉଛି। ଏଠି ଆପଣମାନେ click here for to fill the examination form, okay, ଏଇ ବିଷୟରେ ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିବ ଏଠି ଆପଣମାନଙ୍କୁ। ଦେଖନ୍ତୁ, 3 ଇୟର୍ସ ଯେଉଁ ପିଲାମାନେ first year, second year, third year ସବୁ ପିଲାମାନଙ୍କ ପାଇଁ ଅଛି। ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗିଛି ବା ଦେଇନାହାନ୍ତି ଏକ୍ଜାମ୍, ତାହା ମଧ୍ୟ ଆପଣମାନଙ୍କୁ ଶୋ କରିବ ବହୁତ ଗୁଡ଼ିଏ ବିଷୟ। ସୋ ଆପଣମାନେ ଏଇ ପୋର୍ଟାଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି last date to apply online for TET December 2 is 6/9, okay, 6 November, sorry, 6/9 to 6/10, okay. Starting ଆପଣମାନେ ଦେଖୁଥିବେ 6/9 to 6/10, ମାନେ ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ late fees, without late fees ଏତିକି ଭିତରେ ଆପଣମାନେ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ? ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କୁ ଲେଟ୍ ଫିସ୍ ₹1000 ଦେବାକୁ ପଡ଼ିଥାଏ। ସୋ ଦେଖନ୍ତୁ, ଏଠି ଲେଖା ହେଇଛି A student of January to admissions cycle letter are required to submit the online fees and project evaluations. ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଇଗ୍ନୋରେ ଆପଣମାନେ ଜାଣିଛନ୍ତି, ଆପଣ ସବମିଟ୍ କରିବାକୁ ପଡ଼ିବ, ଯାହାକି ଆପଣମାନେ ଆସାଇନମେଣ୍ଟ ମାନେ ଲେଖିକି ଦେବାକୁ ପଡ଼ିଥାଏ ଅଫଲାଇନ୍ ବା ଅନଲାଇନ୍। ସୋ ସେଇ ବିଷୟରେ ଲେଖା ହେଇଛି। The BSc student registered for prior to January 20 need not to submit the practical fees. The rest of the student register after January are requested to fill the practical fee. Okay, ଏଇ ବିଷୟରେ ଯେଉଁ ପିଲାମାନେ BSc student ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଲେଖା ହେଇଛି, ପ୍ରାକ୍ଟିକାଲ ଫିସ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଡେଟ୍ ପୁରା ଆପଣମାନେ ଜାଣିଥିବେ ବହୁତ ଗୁଡ଼ାଏ। So prescribed fees for student 200 per course. ଆପଣ ଯେଉଁ କୋର୍ସ ଅଛନ୍ତି, ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ 200 କ'ଣ ଦେବାକୁ ପଡ଼ିବ। ଆଉ ଯେଉଁମାନେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଗୁଡ଼ାକ ଅଛନ୍ତି, 200 for theory course, practical for 300 ଏବଂ 4 କ୍ରେଡିଟ୍ ଅଛି 500 ଟଙ୍କା, 500 ପ୍ରୋଜେକ୍ଟ ଅଛି। ଦେଖନ୍ତୁ, ସେହିପରି ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। ଆପଣମାନଙ୍କୁ ତୁରନ୍ତ ଦିଆଯିବ। ଯେଉଁ ପିଲାମାନେ ରିଜନାଲ ସେଣ୍ଟର ବା ସେଣ୍ଟର ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଏକର୍ଡିଂ ଟୁ that ଆପଣମାନେ ଯାଇକି ଲେଖିବେ ସେଠି ଏକ୍ଜାମ୍। ସୋ ଦେଖନ୍ତୁ, 7/10/2000 theory course and practical lab, ବହୁତ ଗୁଡ଼ାଏ ଲେଖା ହେଇଛି। Late fees will be ₹1100. ଆପଣମାନଙ୍କୁ ଲେଟ୍ ଫିସ୍ ଦେବାକୁ ପଡ଼ିବ, ₹1100 ଆପଣମାନଙ୍କୁ ଦେବାକୁ ପଡ଼ିବ। ଯେଉଁ ପିଲାମାନେ ଡିସେମ୍ବର ଆଡମିସନ୍ ସାର୍କଲ ପିଲାମାନଙ୍କୁ ₹200 ଅଛି। ଆଉ ଯେଉଁ ପିଲାମାନେ 2023ରେ ଆଡମିସନ୍ ସାର୍କଲ ଅଛି, ସେମାନଙ୍କୁ ଏଇ ପ୍ରକାର ଫିସ୍ ଗୁଡ଼ାକ ଦେବାକୁ ପଡ଼ିବ। ଏଠି ଆପଣମାନେ ଦେଖିପାରୁଥିବେ, ଡିଫରେଣ୍ଟ କାଇଣ୍ଡ ଅଫ୍ ଫିସ୍ ଅଛି। ଏଇଟା ଯେଉଁମାନଙ୍କର 2023ର ସର୍କଲ ପିଲାମାନଙ୍କ ପାଇଁ, ଓକେ। ଆଉ ବାକି ସବୁ 200 ହିଁ। ଲେଟ୍ ଫିସ୍ ଆପଣମାନଙ୍କୁ 1100 ଦେବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଏଠି। ସୋ ଏଠି ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କରିବେ ଡିକ୍ଲାରେସନ୍। ସେ ଡିକ୍ଲାରେସନ୍ କ୍ଲିକ୍ କଲା ପରେ proceed to fill the examination fees ଅଛି। ଏଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ପ୍ରକାର ଆପଣମାନଙ୍କର ଷ୍ଟୁଡେଣ୍ଟ ପୋର୍ଟାଲ ଓପନ୍ ହେବ। ଏଠି ଆପଣମାନେ କ'ଣ କରିବେ? ଆପଣମାନଙ୍କର ରୋଲ୍ ନମ୍ବର ବା ଏନରୋଲମେଣ୍ଟ ନମ୍ବର ଦେଇକି ଆପଣମାନେ ଏଇଟା ଓପେନ୍ କରିବେ। ଦେଖନ୍ତୁ, ଏଠି ମୁଁ କ୍ୟାପଚା ଦେଇଦେଉଛି, ଆପଣମାନେ ଦେଖୁଥିବେ। ଏଠି ଆପଣମାନେ କ୍ୟାପଚା ଦେଲା ପରେ ଆପଣମାନେ ଏଇ ପ୍ରକାର ପୋର୍ଟାଲ ପାଇବେ, ଷ୍ଟୁଡେଣ୍ଟ ପୋର୍ଟାଲ, ଯାହାକି ଦେଖନ୍ତୁ ଏଠି ସବୁ ଲେଖା ହେଇଛି, ଡ୍ୟାସବୋର୍ଡ, ଷ୍ଟୁଡେଣ୍ଟ ସବୁ କିଛି ଏଠି ଅଛି। ଓକେ, ଆପଣମାନେ ଦେଖିବାକୁ ପାଇବେ। ପ୍ରୋଫାଇଲ ଅଛି, ମାଷ୍ଟର ଆର୍ଟସ ଅଛି, ରି ରେଜିଷ୍ଟ୍ରେସନ ଅଛି, ଏକ୍ସାମିନେସନ ଅଛି। ଦେଖନ୍ତୁ ଏ ସାଇଡ୍ରେ। ସୋ ଆପଣମାନଙ୍କର ସବୁ କିଛି ଲିଙ୍କ ହେଇଥିବ ଏଠି, ଆପଣମାନେ ନିଜେ ନିଜେ ଜାଣିପାରିବେ। ସୋ ଏଠି ଆମେ କ'ଣ କରିବା? ଆପଣମାନେ କ'ଣ କରିବେ? ଏଠି ଏକ୍ସାମିନେସନ ଅଛି, ଏକ୍ସାମିନେସନଟା ଆପଣମାନେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣମାନେ ଏଇ ପ୍ରକାର ଏକ୍ସାମିନେସନରେ କ୍ଲିକ୍ କରିକି ଆପଣମାନେ ରି ରେଜିଷ୍ଟ୍ରେସନ ଅଛି, ଏଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପ୍ରକାର ଦେଖନ୍ତୁ, click here for examination form, okay, view course eligibility, status of examination ସବୁ କିଛି ଅଛି। ଏଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ନିଜ ନିଜର ଫର୍ମଟାକୁ ଭରି କରିବେ। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବାକୁ, ତାହେଲେ ଆପଣମାନେ କ'ଣ କରିବେ? ଯଦି ମାନେ ଭ୍ୟୁ କୋର୍ସେସ୍, କେଉଁ କେଉଁ କୋର୍ସ ପାଇଁ ଆପଣମାନେ ଏଲିଜିବଲ୍ ଅଛନ୍ତି, ଏଠି କ୍ଲିକ୍ କଲେ ଆପଣମାନେ ଦେଖିବାକୁ ପାଇବେ। ସର୍ଚ୍ଚ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଏଠି ଆପଣମାନେ ପାଇବେ। ଓକେ, ରି ରେଜିଷ୍ଟ୍ରେସନ ହିଷ୍ଟ୍ରି ଆପଣମାନେ ଏଠି ପାଇଯିବେ। ଓକେ, ସେହିପରି ଆପଣମାନେ ନିଜ ନିଜର ସବଜେକ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ ଫର୍ the examinations. ତ ଆପଣମାନେ ଏକ୍ଜାମ୍ ଦେଇପାରିବେ। Thank you so much.